ଓଡ଼ିଆ ଚଳଚ୍ଚିତ୍ରର ପ୍ରଖ୍ୟାତ ନାୟିକା, ବିଜୁ ଯୁବ ଜନତା ଦଳର ମହାସଚିବ, ବିଜୁ ଜନତା ଦଳର।
ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଣ୍ଡରପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ପ୍ରଥମ କରି ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ଦିବାରାତ୍ର ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଉଦ୍ଯାପନୀ ଦିବସ। ପ୍ରଥମ ମ୍ୟାଚ୍ରେ ବାଞ୍ଛାପାଣି କ୍ଲବ ଟାଙ୍ଗିବନ୍ଧକୁ ହରାଇ ବାର୍ଦ୍ଧା କ୍ଲବ ଫାଇନାଲରେ ପ୍ରବେଶ କରିଥିବା ବେଳେ ରକି ଏଫ୍ସି କ୍ଲବକୁ ହରାଇ ପ୍ରତାପ ନଗରୀ ଫାଇନାଲରେ ପ୍ରବେଶ କରିଥିଲା। ପ୍ରତାପ ନଗରୀ ଓ ବାର୍ଦ୍ଧା କ୍ଲବ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମେଘା ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଆକର୍ଷଣ ଗୋଟେ ଗୋଲ ପିଛା 7000 ଟଙ୍କା ପ୍ରାଇଜ୍ ରଖାଯାଇଥିଲା। ହଜାର ହଜାର ଦର୍ଶକ ଏହି ଖେଳ ଦେଖିବାକୁ ଆସିଥିଲେ। ପ୍ରତାପ କ୍ଲବ ପ୍ରତାପ ନଗରୀ ବାର୍ଦ୍ଧା କ୍ଲବକୁ ହରାଇ ଚମ୍ପିଆନ ହୋଇଥିବା ବେଳେ ବାର୍ଦ୍ଧା କ୍ଲବ ରନର୍ସଅପ୍ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଚମ୍ପିଆନ ଦଳକୁ ନଗଦ 15,000 ଟଙ୍କା ସହିତ ଟ୍ରଫି ଓ ରନର୍ସଅପ୍ ଦଳକୁ ନଗଦ 10,000 ଟଙ୍କା ସହିତ ଟ୍ରଫି ଦିଆଯାଇଥିଲା। ଏହି ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ବିଜୁ ଯୁବ ଜନତା ଦଳର ମହାସଚିବ ଓଡ଼ିଆ ଅଭିନେତ୍ରୀ ଏଲିନା ଦାସ, ଭୋଳାନାଥ ମହାରଣା, ଏକ୍ସନୁର ଭୁବନେଶ୍ୱର ମହାନଗର ନିଗମ 10 ନମ୍ବର ୱାର୍ଡର କର୍ପୋରେଟର କୈଳାସ ଚନ୍ଦ୍ର ମହାପାତ୍ର, ପୂର୍ବତନ କର୍ପୋରେଟର ଜଟଣୀ ମୋନାଲିସା ବେହେରା, 2 ନମ୍ବର ୱାର୍ଡର କର୍ପୋରେଟର ମୋ ପରିବାର ସମ୍ପାଦକ ସୁଭାଷ ପାତ୍ର, ଅନ୍ତର୍ଯାମୀ କୁଆଁର, ସନ୍ତୋଷ ନାଥ, ବସନ୍ତ ରଥ, ବଂଶୀଧର ପଢ଼ିଆରୀ ଓ ଗଣ୍ଡରପୁର ଗ୍ରାମର ବହୁ ଭଦ୍ର ବ୍ୟକ୍ତି ଉପସ୍ଥିତ ଥିଲେ। ଜଗନ୍ନାଥ ବାରିକଙ୍କ ସହ ଆଲୋକ ସେନାପତିଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଅର୍ପଣ କରିବେ। ଧନ୍ୟବାଦ ଅତିଥି ବନ୍ଧୁ, ଯେଉଁମାନେ ଆମ ଉପସ୍ଥିତ ଥିଲେ, ସମସ୍ତଙ୍କୁ ଧନ୍ୟବାଦ।
ଆଜି ଏଇଠି ଗଣ୍ଡରପୁର ଗାଁରେ ଯୋଉ ଫୁଟବଲ ମ୍ୟାଚ୍, ରାଜ୍ୟସ୍ତରୀୟ ଫୁଟବଲ ମ୍ୟାଚ୍ ଆୟୋଜିତ ହେଇଛି, ତେଣୁ ବହୁତ ବଢ଼ିଆ ମ୍ୟାଚ୍, ବଢ଼ିଆ ପିଲାମାନେ ବହୁତ ବଢ଼ିଆ ଖେଳୁଛନ୍ତି। ଆଉ ଏବଂ ମୁଁ ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ ରାଉତ ଅଛନ୍ତି। ଏତେ ବଢ଼ିଆ ଗାଁ ଭିତରେ ମିନି ଷ୍ଟାଡିୟମ ବନେଇଛନ୍ତି, ଖେଳର ପରିବେଶ ଭଲ ମିଳେ, ପିଲାମାନଙ୍କୁ ଖେଳିବା ପାଇଁ ଆହୁରି ଉତ୍ସାହ ମିଳେ, ଉଦ୍ଦୀପନା ମିଳେ। ଏତେ ବଢ଼ିଆ ଷ୍ଟାଡିୟମ ବନେଇଛନ୍ତି, ପିଲାମାନେ ବହୁତ ଭଲ ଖେଳୁଛନ୍ତି। ତେଣୁ ମୋର ତାଙ୍କ ପ୍ରତି ବହୁତ ସାରା
ମାଧବ ରାଉତ, ଉପସଭାପତି, ବିଜୁ ଯୁବ ଜନତା ଦଳ, ଭୁବନେଶ୍ୱର। ଆମର ଏଇ ଯେଉଁ ମିନି ଷ୍ଟାଡ଼ିୟମ ହେବାଠାରୁ ପ୍ରତିବର୍ଷ ଦିନବେଳା ଖେଳ ହୁଏ। ସେଇ ଖେଳ ଏ ଅଞ୍ଚଳରେ ବହୁତ ଆଦୃତ ଲାଭ କରୁଛି। ତା ବାଦ ନୂତନ କରି ଏଇ ବର୍ଷ ଦିବାରାତ୍ରି ରାତ୍ର ଖେଳ ଆୟୋଜନ କରାଯାଉଛି ଏବଂ ଏହା 7 ତାରିଖରେ ଆରମ୍ଭ ହୋଇ ଆଜି 10 ତାରିଖ, ଆଜି ଅନ୍ତିମ ଦିନ। ଆଜି ଏହି ଖେଳରେ ସେମିଫାଇନାଲ ଦୁଇଟି ଖେଳ ହେବ ଏବଂ ଯେଉଁ ଦୁଇଟି ଦଳ ଉତ୍ତୀର୍ଣ୍ଣ ହେବେ ଫାଇନାଲକୁ, ସେମାନେ ଆଜି ଫାଇନାଲ ଖେଳିବେ।
ୟୁନାଇଟେଡ୍ ସ୍ପୋର୍ଟସ କ୍ଲବର ଗଣ୍ଡରପୁର ଯେଉଁ ଡେ ନାଇଟ୍ ଖେଳ ଚାଲିଛି, ଏଇଟା ବଡ଼ ଦର୍ଶନୀୟ ଖେଳ ହେଉଛି। ଏଥିରେ ହଜାର ହଜାର ଦର୍ଶକମାନଙ୍କ ସମାରୋହ। ଏଥିରେ ୟୁନାଇଟେଡ୍ କ୍ଲବ ବହୁ ସହଯୋଗ କରି ଏ ଖେଳଟାକୁ ଆୟୋଜନ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଗ୍ରାମ ତରଫରୁ।
ନମସ୍କାର, ମୁଁ ବୀରେନ୍ଦ୍ର ଜେନା, ଜନତା ଗ୍ୟାରେଜର ସଭାପତି।
4 ଦିନ ଧରି ଚାଲିଥିଲା ଖେଳ, ଆଜି ଅନ୍ତିମ ଦିବସ।
ଆପଣ ତ ଦେଖୁଥିବେ ଯେଉଁ ଲୋକମାନଙ୍କ ଗହଳି ଏଠି ଅଛି, କାହିଁକିନା ଯେହେତୁ ଆମ ପାଞ୍ଚ ପଞ୍ଚାୟତ ପାଖରେ ବିଜୁ ପଟ୍ଟନାୟକ ମିନି ଷ୍ଟାଡ଼ିୟମ ମାନ୍ୟବର ବିଧାୟକଙ୍କ ଦ୍ୱାରା ଏଇଟା ସ୍ଥାପିତ କରାଯାଇଛି ଏବଂ ତାଙ୍କର ସହଯୋଗ ରହୁଛି ଏବଂ ଲୋକମାନେ ମାନେ ଏଇ ଷ୍ଟାଡ଼ିୟମରୁ ଅପରଚୁନିଟି ପାଉଛନ୍ତି। ଆମ ଯେଉଁ ଯୁବପିଢ଼ିମାନେ କେମିତି ଆଗକୁ ଖେଳିବେ, ଏଇଟା ଗୋଟେ ପ୍ରୟାସ। ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ପୁରା ହେଉଛି, ତାକୁ ଦେଖିକି ଛୋଟ ଛୋଟ ପିଲା ପ୍ରୋତ୍ସାହନ ପାଉଛନ୍ତି ଖେଳିବା ପାଇଁ। ଏଠି ଏଇ ଷ୍ଟାଡ଼ିୟମକୁ ଆସୁଛନ୍ତି ପ୍ରାକ୍ଟିସ୍ କରିବା ପାଇଁ। ଆଉ ଏଇଭଳି ଖେଳ ଜାରି ରହିଲେ ଆମ ଅଞ୍ଚଳରେ ଗଣ୍ଡରପୁର ଯେଉଁ ମିନି ଷ୍ଟାଡ଼ିୟମରେ ଆଗାମୀ ଦିନରେ ଏ ଅଞ୍ଚଳରୁ ବହୁତ ଭଲ ଭଲ କ୍ରୀଡ଼ା କ୍ଷେତ୍ରରେ ବହୁତ ପିଲା ବାହାରକୁ ବାହାରିବେ।